ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ହିତକର ଜିଞ୍ଜର ଲେମନ୍ ଟି, ଯେଉଁଟାକି ଦେହ ପାଇଁ ହିତକର, ଥଣ୍ଡା କାଶ କଫରୁ ମୁକ୍ତି ଦିଏ, ତା ସହିତ ଥକାପଣକୁ ମଧ୍ୟ ଦୂର କରିଥାଏ, ୱେଟ୍ ଲସ୍ ମଧ୍ୟ କରିଥାଏ। ବାସ୍, ଆସନ୍ତୁ ଆମେ ତାହେଲେ ପ୍ରସ୍ତୁତ କରିନେବା। ମୁଁ ଏଠାରେ 2 କପ୍ ଚାହା ପ୍ରସ୍ତୁତ କରୁଛି। ସେଇ ଅନୁସାରେ ଆପଣ ଦେଖିକି ଭାଗ ମାପ ପକାଇବେ। ଦେଖନ୍ତୁ, ଯେତିକି ପରିମାଣରେ ଚାହା ନେବେ, ତାଠୁ ଅଳ୍ପ ଟିକେ ଅଧିକ ପାଣି ଦେଇଯିବେ। ଦେଖନ୍ତୁ, ମୁଁ 2 କପ୍ରୁ ଟିକେ କମ୍ ଚାହା ନେବି, ସେଥିପାଇଁ 2 କପ୍ ପାଣି ଦେଇଦେଲି। ହାଫ୍ ଇଞ୍ଚରୁ କମ୍ ଟିକେ ଅଦା ନେଇଥିଲି, ତାକୁ ଚୋପା ଛଡ଼େଇଦେଲି। ଯେତିକି ହେଲା ତାକୁ ଛେଚିକି ନେଇଗଲି, ପାଣି ଦେଇଦେଲି। ଭଲ ଭାବରେ ଫୁଟିଗଲା। ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ଅନୁଯାୟୀ ସମୟ ଦେଖିବେ। ଭଲ ଭାବରେ 3-4 ଥର ଉତୁରିଗଲା ପରେ ଚାହାପତି ପକାଇବେ। ଆପଣ କ୍ଷୀର ଚାରେ ଯେତିକି ଚାହାପତି ପକାନ୍ତି, ତା'ର ଅଧା ଚାହାପତି ପକାଇବେ। ଏଠାରେ ଜମା ଅଧିକ ଚାହାପତି ପକାଇବେନି। ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ଟା କେତେ ହାଇ ବା ଲୋ, ସେଇ ଅନୁସାରେ ଚାହାପତି କେତେ ସମୟ ଫୁଟିବ ଦେଖିବେ। କିନ୍ତୁ ଦେଖନ୍ତୁ, ସେଇଟା ତ କହିହେବନି। ଏହିପରି ଭାବରେ କଲର୍ ଆସିଲେ, ଦେଖନ୍ତୁ, କଲର୍ ଏହିପରି ଭାବରେ ଆସିଲେ ବର୍ତ୍ତମାନ ଗ୍ୟାସ୍ଟିକୁ ଅଫ୍ କରିଦେବେ। ଅଫ୍ କରିକି ତାକୁ ଘୋଡ଼େଇ ଦେବେ। ବର୍ତ୍ତମାନ ଚାହା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଆସନ୍ତୁ ତାହେଲେ, ମୁଁ ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ବର୍ତ୍ତମାନ ଗୋଟେ ଗ୍ରେଟର ସାହାଯ୍ୟରେ ଗୋଟେ ଲେମ୍ବୁର ଉପର ଚୋପା ଧୀରେ ଭାବରେ ଅଳ୍ପ ଟିକେ ତାକୁ ଗ୍ରେଟ୍ କରି ନେବି। ଦେଖନ୍ତୁ, ମୁଁ 2 କପ୍ ପାଇଁ କେତିକି ଟିକେ ଗ୍ରେଟ୍ କରିଛି। କପ୍ରେ ଦେଖେଇଦେବି କେତିକି ହେଲା ମୋର। ଜଷ୍ଟ ଉପର ଚୋପାଟା, ଖାଲି ଗ୍ରୀନ୍ ଚୋପାଟା ଟିକେ ଏତିକି ପରିମାଣରେ ମୁଁ 2 କପ୍ ପାଇଁ ଏତିକି ନେଇଛି। ଲେମନ୍ ଟିର ଟେଷ୍ଟ ବଢ଼ାଇବା ପାଇଁ ଏଇଟା ଗୋଟେ ସିକ୍ରେଟ୍, ଏଇଥିରୁ ଅଳ୍ପ ଟିକେ ଦେବେ। ବର୍ତ୍ତମାନ ଗୋଟେ ଛୋଟ ଲେମ୍ବୁର 1/4 ସାଇଜ୍ର ମୁଁ ନେଇଯାଇଛି ଲେମ୍ବୁ, ଯେଉଁଟାକି ସ୍ପୁନ୍ରେ ମାପିଦେଲେ ଗୋଟେ ସ୍ପୁନ୍ ତା'ର ରସ ବାହାରିବ। ଦେଖନ୍ତୁ, ଗୋଟେ ସ୍ପୁନ୍ ରସ ହେଲା, ତାକୁ ତା ଦେହରେ ନେଇଗଲି। ବର୍ତ୍ତମାନ ତା ଦେହରେ ନେଇଯିବି ହନି। ମୁଁ ଯେହେତୁ ଚାହାରେ ଚିନି ପକାଇନି, ଆପଣ ଯଦି ଚିନି ପକାଇବା କଥା ଚିନି ପକାଇଦେବେ। ମୁଁ ଚିନି ପକାଇନି, ହେଲ୍ଦି ଦୃଷ୍ଟିରୁ ମୁଁ ବର୍ତ୍ତମାନ ତା ଦେହରେ ଦେଇଦେଲି ହନି। ଆପଣ ଯେତିକି ହନି ଖାଉଥିବେ ହନି ଦେବେ, ଚିନି ଯଦି ଖାଉଥିବେ ପ୍ରଥମେ ଚାହାପତି ପକାଇଲା ବେଳେ ତାକୁ ପକାଇକି ଫୁଟେଇ ନେବେ। ଦେଖନ୍ତୁ, ହନି ନେଇଗଲି। ବର୍ତ୍ତମାନ ଗୋଟେ ସ୍ପୁନରେ ନେଇଗଲି ବ୍ଲାକ୍ ପେପର ପାଉଡ଼ର, ଯେଉଁଟାକି ଛୋଟ ଟେବୁଲ୍ ସ୍ପୁନରେ ହାଫ୍ ସ୍ପୁନ୍ ହେବ। ତାକୁ ପକାଇଦେଲି ତା ଦେହରେ। ବର୍ତ୍ତମାନ ପକାଇଦେବି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଗୋଟେ ଚୁଟକି ପକାଇଦେବି ସେଥିରେ। ଦେଖନ୍ତୁ, କେତିକି ପରିମାଣରେ ବ୍ଲାକ୍ ସଲ୍ଟ ପକାଉଛି। ବାସ୍, ତାକୁ ଭଲ ଭାବରେ ମିକ୍ସ କରିଦେଇକି ଗୋଟେ ପେଷ୍ଟ ଭଳିଆ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମିକ୍ସ କରିନେଇଯିବି। ସବୁଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲା। ଏଥର ଚାହାକୁ ଟିକେ ଗରମ କରିନେବି। ଚାହାଟା ଥଣ୍ଡା ହେଇଯାଇଛି, ଟିକେ ଫୁଟିଗଲେ ତାକୁ ବର୍ତ୍ତମାନ ନେଇକରି ମୁଁ ଛାଣିଦେବି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାହେଉଛି। ଏହିପରି ଭାବରେ ଲାଲ ଲାଲ ଦରକାର। ଏହିପରି ଭାବରେ ରେଡ଼ି ହେଲେ ଚାହାଟା ବହୁତ ସୁନ୍ଦର ଦେଖା ହେଇଥାଏ, କଲରଫୁଲ୍ ଦେଖା ହେଇଥାଏ। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ଚାହାକୁ ଛାଣି ନେଇଯିବି। ଯେଉଁ କପ୍ରେ ମୁଁ ଚାହା ପାଇଁ ମସଲା ପ୍ରସ୍ତୁତ କରି ରଖିଥିଲି, ସେଇ କପ୍ରେ ମୁଁ ପ୍ରଥମେ ଚାହାକୁ ଛାଣି ନେଇଗଲି। ଦେଖନ୍ତୁ, ସବୁ ଚାହା ମୋର ଛଣା ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମିକ୍ସ ହେଇଗଲା। ବର୍ତ୍ତମାନ ତାକୁ ପୁଣି ଥରେ ଗୋଟେ ଗ୍ଲାସ୍କୁ ଅନ୍ୟ ଗୋଟେ ପାତ୍ରକୁ ଛାଣିଦେବି। ଯେଉଁ ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର ଘରିକା ମିଶାଇଥିଲି, ସେ ବର୍ତ୍ତମାନ ଚା ଛଣାରେ ଛାଣି ହେଇଗଲା। ତାକୁ ବର୍ତ୍ତମାନ ନେଇଗଲି 2ଟା କପ୍, ତା ଦେହରେ ପକାଇଦେଲି ଫ୍ରେଶ୍ ପୁଦିନା ଅଗ। ତା ଦେହରେ ଦେଇଦେବି, ଚାହା ଢାଳିଦେବି। ବାସ୍, ଦେଖନ୍ତୁ, ହେଇଗଲା ମୋର 2 କପ୍ ଚା। ଏହିପରି ଭାବରେ ଜିଞ୍ଜର ଲେମନ୍ ଟି କରି ପିଅନ୍ତୁ ଏବଂ ହେଲ୍ଦି ରୁହନ୍ତୁ। Thank you for looking my channel.